ଥମୁନି ଚାଷୀ ରାଜନୀତି। ମଙ୍ଗଳବାର ଚାଷୀଙ୍କୁ ନେଇ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ଏଜେଣ୍ଡାରେ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଆଲୋଚନା ସମାଲୋଚନା। ଶ୍ରେୟ କିଏ ନେବ, ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା।
ଚାଷୀଙ୍କ ପାଇଁ ସମସ୍ତଙ୍କ ଆଖିରେ ଲୁହ। ଚାଷୀଙ୍କ ସ୍ୱାର୍ଥକୁ ସବୁ ରାଜନୈତିକ ଦଳର ଗୁରୁତ୍ୱ। ସତରେ ହେଉ କି ଲୋକ ଦେଖାଣିଆ, ଏବେ ଚାଷୀଙ୍କୁ ନେଇ କିନ୍ତୁ ସରଗରମ ରାଜ୍ୟ ରାଜନୀତି। ଦିଲ୍ଲୀରେ ବିଜେଡିର ସମାବେଶ, ବିଜେପିର ସଚିବାଳୟ ଘେରାଉ ସାଙ୍ଗକୁ କଂଗ୍ରେସର ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଶ୍ରେୟ କିଏ ନେବ, ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ବିଜେପି କହିଛି, ଲାଲବାହାଦୁର ଶାସ୍ତ୍ରୀଙ୍କ ପରେ ନରେନ୍ଦ୍ର ମୋଦି ହିଁ ଚାଷୀଙ୍କ ପାଇଁ ଦେଶର ପଦକ୍ଷେପ ନେଇଛନ୍ତି। କଂଗ୍ରେସ ମଧ୍ୟ ତାର ଅମଳରୁ ଚାଷୀଙ୍କ ପାଇଁ ସବୁକିଛି କରିଛି ବୋଲି ବାସ୍ଫୋଟ ମାରିଛି।
ଯେତେବେଳେ ଆମ ରାଜ୍ୟର ଚାଷୀ ସାଫର କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କମିଟମେଣ୍ଟ କରିଥିଲେ ଦେଶବାସୀଙ୍କୁ, ସେ କମିଟମେଣ୍ଟ ରକ୍ଷା କଲେ ନାହିଁ। ସେତେବେଳେ ଆମ ରାଜ୍ୟର ଚାଷୀକୁ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମ ପାଖରେ ଅନ୍ୟ ବାଟ କ'ଣ ଥିଲା? ଆମେ ତ ନିଜେ ବୋନସ୍ ଦେଇପାରିବୁନି। କେନ୍ଦ୍ର ସରକାର ଆମ ଉପରେ ରୋକ ଲଗେଇଛି 2014 ମସିହାରେ।
ହେଉଛି ପ୍ରକୃତରେ କଂଗ୍ରେସ। ଆପଣ ମନେ ଥିବ, ମନମୋହନ ସିଂଙ୍କ ସମୟରେ 75,000 କୋଟି ଟଙ୍କା ଋଣ ଛାଡ଼ କରିଥିଲେ ଚାଷୀମାନଙ୍କର। ରାହୁଲ ଗାନ୍ଧୀ ଡିକ୍ଲେୟାର କରିଥିଲେ, ସରକାର ଆମର ଆସିଲେ ଆମେ ଘୋଷଣା କରିବୁ। ମଧ୍ୟପ୍ରଦେଶରେ 3 ଘଣ୍ଟା ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ଋଣ ଛାଡ଼ କରିଦିଆଗଲା 2 ଲକ୍ଷ।
ବିଜେଡି କିନ୍ତୁ ଏହାକୁ ନେଇ ଅଲଗା ମତ ଦେଇଛି। ଚାଷୀଙ୍କ ହିତ ପାଇଁ ଦିଲ୍ଲୀ ସମାବେଶ କରିବା ଛଡ଼ା ଆଉ କିଛି ଉପାୟ ନଥିଲା ବୋଲି ଦଳ କହିଛି। ଚାଷୀଙ୍କୁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବା ଉଚିତ ବୋଲି ଦଳ କହିଛି।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଯଦି ଭିଜିବୁଲ୍ ଉପାୟରେ ଯଦି ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କ ସମସ୍ୟାକୁ ଆଧାର କରିକି ବିଭିନ୍ନ ଯୋଜନା କେହି ପ୍ରଣୟନ ବି କରିଛି, ମୁଁ ଭାବୁଛି ଲାଲବାହାଦୁର ଶାସ୍ତ୍ରୀଙ୍କ ପରେ ଦ୍ୱିତୀୟ ଲୋକ ହେଉଛନ୍ତି ନରେନ୍ଦ୍ର ମୋଦି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟକ୍ରମ ଜୋରଦାର ଧରିବା ଆରମ୍ଭ ହେଉଛି। ଏଭଳି କ୍ଷେତ୍ରରେ କାହାର କାର୍ଯ୍ୟକ୍ରମ ଚାଷୀଙ୍କୁ କେତେ ଛୁଇଁ ପାରିଛି, ତାହା ଆଗାମୀ ନିର୍ବାଚନର ଫଳାଫଳରୁ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.